ଅବହେଳିତ ଅବସ୍ଥାରେ ସୀତାରାମ ରୁଙ୍ଗଟା ପଞ୍ଚସଖା ଶିଶୁ ଉଦ୍ୟାନ। କୋଇଡ଼ା ଅଞ୍ଚଳରେ ଥିବା ଏକମାତ୍ର ପାର୍କ ସୀତାରାମ ରୁଙ୍ଗଟା ପଞ୍ଚସଖା ଶିଶୁ ଉଦ୍ୟାନର ସ୍ଥିତି ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଦିନକୁ ଦିନ ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହି ପାର୍କଟି ସ୍ଥାନୀୟ ଜନସାଧାରଣ ଏବଂ ଯୁବଗୋଷ୍ଠୀଙ୍କ ପାଇଁ ଏକମାତ୍ର ବିନୋଦନ ଓ ଅବସର ବିତାଇବାର ସ୍ଥାନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଏହା ଅବହେଳାର ଶିକାର ହୋଇଛି। ପାର୍କ ଭିତରର ଖେଳନା ସାମଗ୍ରୀ, ବେଞ୍ଚ, ବ୍ୟାୟାମ ସାମଗ୍ରୀ, ୱାଟର ଫାଉଣ୍ଟେନ୍ ଓ ଚାଲିବା ପଥଗୁଡ଼ିକ ଭାଙ୍ଗିଗଲାଣି ଓ ବ୍ୟାୟାମ ପାଇଁ ଉଦ୍ଦିଷ୍ଟ ସରଞ୍ଜାମଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ରହିଛି। ପାର୍କ ମଧ୍ୟରେ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ପରିବେଶ ମଧ୍ୟ ଦୂଷିତ ହୋଇପଡ଼ିଛି। ରାତିରେ ଆଲୋକ ବ୍ୟବସ୍ଥା ନଥିବାରୁ ଏହା ଅନେକ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳରେ ପରିଣତ ହେଲାଣି। ସ୍ଥାନୀୟ ବାସିନ୍ଦାମାନଙ୍କ କହିବା ଅନୁସାରେ, ଯୁବପିଢ଼ିଠାରୁ ଆରମ୍ଭ କରି ଯୁବବର୍ଗ, ସମସ୍ତ ବର୍ଗର ଜନସାଧାରଣ ବହୁ ସଂଖ୍ୟାରେ ଏହି ପାର୍କକୁ ବହୁତ ଆସୁଥିଲେ ମଧ୍ୟ ବର୍ତ୍ତମାନ ପାର୍କର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ସେମାନେ ଏଠାକୁ ଆସିବାକୁ ଭୟ କରୁଛନ୍ତି। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇ ନାହିଁ। ସୂଚନା ଥାଉ କି, ସ୍ଥାନୀୟ ଲୋକଙ୍କ ଦାବି କ୍ରମେ ଏହା ପ୍ରାୟ 20 ବର୍ଷ ପୂର୍ବରୁ ରୁଙ୍ଗଟା କମ୍ପାନୀର ସିଏସ୍ଆର୍ ଅର୍ଥ ଦ୍ୱାରା ନିର୍ମାଣ କରାଯାଇଥିଲା। ପାର୍କର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ସହ ସୁରକ୍ଷା କର୍ମୀ ଓ ସଫେଇ କର୍ମୀ ନିଯୁକ୍ତି କରିବା ନେଇ ତତ୍କାଳୀନ ପ୍ରଶାସନିକ ଅଧିକାରୀଙ୍କ ସହ ଚୁକ୍ତିନାମା ହୋଇଥିଲା। କିନ୍ତୁ ନିର୍ମାଣ ପରଠାରୁ ଏଯାବତ୍ ରଙ୍ଗ ଟିକେ ଲାଗିନାହିଁ। ରୁଙ୍ଗଟା କମ୍ପାନୀ କିଛିଦିନ ହେଲା ସଫେଇ କର୍ମୀଙ୍କୁ ଛଟେଇ କରିବା ପରେ ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ପାର୍କଟି ଖଣ୍ଡର ପାଲଟିବାରେ ଲାଗିଛି। ସ୍ଥାନୀୟ ଜନସାଧାରଣ ଯଥାଶୀଘ୍ର ପାର୍କର ପୁନରୁଦ୍ଧାର ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ଇଏ ପାର୍କ ବିଗତ 20 ବର୍ଷ ପୂର୍ବରୁ ନିର୍ମାଣ କରାଯାଇଥିଲା। ଏ ପାର୍କ ରୁଙ୍ଗଟା କମ୍ପାନୀ ତିଆରି କରି ସାର୍ବଜନୀନ ହିତରେ ଏଟାକୁ କୋଇଡ଼ା ପଞ୍ଚାୟତକୁ ହ୍ୟାଣ୍ଡଓଭର କରିଛନ୍ତି। କିନ୍ତୁ 20 ବର୍ଷ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ପାର୍କରେ ରଙ୍ଗଟିଏ ବି ଲାଗିଲା ନାହିଁ। ଏଠି ସମସ୍ତ ବ୍ୟାୟାମର ଯେଉଁ ସାମଗ୍ରୀ ଅଛି, ଛୋଟ ପିଲାଙ୍କର ଖେଳିବାର ଯେଉଁ ସାମଗ୍ରୀ ଅଛି, ସବୁକିଛି ଭାଙ୍ଗି ତୁଟି ଗଲାଣି। ଏମିତିକି ଯେଉଁ ଚାଲିବା ପଥ ହଉ, ଆପଣମାନେ ଦେଖୁଥିବେ, ଯେଉଁ ଲାଇଟ୍ ପୋଷ୍ଟ ସବୁ ଭାଙ୍ଗିକି ନଷ୍ଟ ହେଇଗଲାଣି। ଏଇଟା ରିପେୟାରିଂ ହେଉନାହିଁ। ବାରମ୍ବାର ଏହାର ଏଠି ଯେଉଁ ସ୍ଥାନୀୟ ବାସିନ୍ଦା ଆମେମାନେ ସବୁବେଳେ ଯେଉଁ ଆସନ୍ତି ଏଠିକି ୱାକିଂ କରିବା ପାଇଁ କି ଏକ୍ସରସାଇଜ୍ କରିବା ପାଇଁ, ଛୋଟ ଛୋଟ ପିଲାମାନେ ଯେଉଁ ଆସନ୍ତି ଏଠି ଖେଳିବା ପାଇଁ, ସମସ୍ତଙ୍କର ଅଭିଭାବକମାନେ ବାରମ୍ବାର ସରକାରଙ୍କ ନିକଟରେ ଗୁହାରି କରିଛନ୍ତି, ସ୍ଥାନୀୟ ପ୍ରଶାସନକୁ ଜଣେଇଛନ୍ତି ଏହାର ରିପେୟାରିଂ ବାବଦରେ, କିନ୍ତୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଆଉ ଯଦି ଏତେ ଏତେ ଟଙ୍କାର ଏଇ ଯେଉଁ ପାର୍କଟି ଯଦି ରକ୍ଷଣାବେକ୍ଷଣ ଯଦି ନ କରାଯାଏ, ତାହେଲେ ଧୀରେ ଧୀରେ ଏଇଟା ଖଣ୍ଡର ହେଇଯିବ।
ମୁଁ ଏଇ କୋଇଡ଼ାର ଲୋକାଲ ଲୋକ ଅଛି।
ଏ ପାର୍କ ବିଷୟରେ କ'ଣ କହିବେ ଆପଣ?
ପାର୍କ ବିଷୟରେ କ'ଣ, ଆମେ ତ ପ୍ରାୟ ଡେଲି ସକାଳ ଆସୁଛି। ତ ଏଠି ଲୋକ ବି ବହୁତ ଲୋକ ରହୁଛନ୍ତି ମର୍ଣ୍ଣିଂ ୱାକ୍ ପାଇଁ। କିନ୍ତୁ ଏଠି ଯେ ସାମାନ ଗୁଡ଼ା ଥିଲା, ଭଲ ଥିଲା, ସୁବିଧା ଥିଲା ଆମକୁ କରିବା ପାଇଁ। ବର୍ତ୍ତମାନ ସବୁ ଭାଙ୍ଗି ତୁଟିକି ସବୁ ଗଳି ପଡ଼ୁଛି, କିନ୍ତୁ କେହି ଏଟାକୁ ମେରାମତ କରୁନାହାନ୍ତି। ସେଇଭଳିଆ ହେଇକି ପଡ଼ି ରହୁଛି। କିନ୍ତୁ ସଫାସୁଫି କରିବା ପାଇଁ ବି ଏଠି ଲୋକ ଥିଲେ, କିନ୍ତୁ ସେ ଲୋକ ବି ଆଉ ଆସୁନାହାନ୍ତି। ବର୍ତ୍ତମାନ ଆମ ପାଇଁ ବହୁତ ଅସୁବିଧା ହେଉଛି। କିନ୍ତୁ ଆମେ ଜଣାଉଛୁ ବି ଏଠି ସମସ୍ତଙ୍କୁ, ପଞ୍ଚାୟତକୁ ବି ଥରେ ଜଣେଇଛୁ, କିନ୍ତୁ କେହି ଶୁଣିବା ପାଇଁ ରାଜି ନାହାନ୍ତି ବା କାମ ହେଇପାରୁନାହିଁ। ତେଣୁକରି ଏଇଟାକୁ ଯଦି ଦେଖିକି ଯଦି କରାଯାଏ, ତାହେଲେ ଲୋକ ଆହୁରି ବଢ଼ିବେ ଆଉ ସମସ୍ତ ଦେହ ପାଇଁ ବି ସୁସ୍ଥ ସୁବିଧା ହେଉଛି। ବହୁତ ମୋଟା ଫେଲ୍ଟ ଲୋକ ବି, ପିଲାମାନେ ବି ଆସୁଛନ୍ତି। ସେମାନେ ବି ଆଜି ଏଇ ତ ସକାଳ ତିନି ଚାରି ଜଣ ଗଲେନି, କିନ୍ତୁ ତାଙ୍କ ପାଇଁ ଅସୁବିଧା ହେଉଛି। କିନ୍ତୁ କ'ଣ କରାଯିବ? କେହି ତ ଏଥିରେ ରାଜି ହେଉନାହାନ୍ତି। ତେଣୁକରି ଏଇଟା ଯେମିତି ଭଲ ଭାବରେ ଆଉ ଟିକେ ଉନ୍ନତ ଭାବରେ କରାଯାଏ ବା ଏଇ ଯେତିକି ଗୁଡ଼ା ଅଛି ମେରାମତ କରିକି ଆହୁରି ଗୋଟେ ଦୁଇଟା ଯଦି କିଛି ଗୋଟେ କରିବେ ଦେହ ପାଇଁ ଭଲ, ସେଇଟା କଲେ ଆମ ପାଇଁ ସୁବିଧା ହେବ, ଆମେ ଖୁସି ହେବୁ।
ସୁନ୍ଦରଗଡ଼ରୁ ଜିଲ୍ଲା ପ୍ରତିନିଧି ସମ୍ବିତ ଜେନାଙ୍କ ରିପୋର୍ଟ, ସବୁଦିନ ଟିଭି।